ମୁଁ ବହୁ ଉତ୍ଥାନ ପତନ ଭିତରେ ମୋ ବନ୍ଧୁ ବାନ୍ଧବ, ପିଲା ଛୁଆ ଆଙ୍କୁ ଚଳେଇ ଆସିଲି, କିନ୍ତୁ ମୋର ଅଧ୍ୟାତ୍ମ ଦିଗେ ଟିକେ ବେଶୀ ଲୟ। କିନ୍ତୁ ଆଜି ଛୁଆ ପିଲା ସମସ୍ତଙ୍କୁ ଦେଖି ମୋତେ ଭାରି ଖୁସି ଲାଗୁଛି। ନାତି ନାତୁଣୀ, ଝିଅ ଜୋଇଁ, ନାତି ଅଣନାତି, ଇଏ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ପାଇଁ ଆଶୀର୍ବାଦ କରୁଛି, ସେମାନେ ଦୀର୍ଘ ଜୀବ ବିତାନ୍ତୁ। ୟାଠାରୁ ଆଉ ଖୁସି କ'ଣ ମୁଁ ପାଇବି? ଆଜି ପରିବାର ଲୋକ ସମସ୍ତେ ମିଶିଛନ୍ତି, ତାଠାରୁ ଆଉ ଖୁସି ମୁଁ ଅଧିକା କ'ଣ ପାଇବି?
ତେଣୁ ଆମେ ଜେଜେଙ୍କ ଜନ୍ମଦିନ ପାଳିବା ଉଦ୍ଦେଶ୍ୟ, ସେ ଜଣେ ସମାଜସେବୀ, ସେ ଜଣେ ସମସ୍ତ ଦୁଃଖୀ ରଙ୍କିଙ୍କର ଜନସେବାରେ ସେ ନିଜକୁ ବ୍ରତୀ କରିଥାନ୍ତି। ଏ ଗନାଇଲ ଅଞ୍ଚଳରେ ସେ ସମିଲ ପ୍ରତିଷ୍ଠା କରିବା ପରଠାରୁ ଯିଏ ଯାହା ତାଙ୍କ ପାଖକୁ ଯେଉଁ ହିସାବରେ ଆସିଛି, କିଏ ଦୁଃଖୀ ରଙ୍କି, କିଏ ବିଭିନ୍ନ କାର୍ଯ୍ୟ ସେ ତାଙ୍କର କରିଛନ୍ତି। କାହାକୁ ଋଣରୁ ଉଦ୍ଧାର କରିଛନ୍ତି, କାହାକୁ ବିଭିନ୍ନ ପ୍ରକାର ସାହାଯ୍ୟ ଦେଇଛନ୍ତି, କାହାର ବାହାଘର ହୋଇପାରିନାହିଁ, କାହାର ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ଅନେଇଛନ୍ତି। ଆମକୁ ସେ ବହୁତ ଲାଳନ ପାଳନ କରି ଆମ ପାଇଁ ବହୁତ ଗର୍ବ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଶି ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଉ ଆଜି ଖୁସି ବହୁତ ପରିବାର ଲୋକ, ଯାହାକୁ ଆମେ ଦେଖିନଥିଲୁ, ଯେଉଁ ପିଲାମାନେ ବହୁତ ମୋ ଆଗରେ ସେ ଭଉଣୀ ମାନେ ଛୋଟ ଛୋଟ ସବୁ ଥିଲେ, ତାଙ୍କୁ ଆଜି ଦେଖି ମୋତେ ବହୁତ ଖୁସି ଲାଗୁଛି। ଏବଂ ଜେଜେଙ୍କ ଇଏର ଭ୍ରମରବର ରାୟ ପରିବାର ହିସାବରେ ଗୋଟିଏ ପରିବାର ଆମେ ଆଜି ଏକତ୍ରିତ ହୋଇଛୁ। ମାମୁଁ, ମାଇଁ, ମାଉସୀ, ମଉସା, ବାପା, ମା ସମସ୍ତେ ଆସିଛନ୍ତି ଆଜି। ନିଶ୍ଚିତ ଭାବେ ସଂଯୋଗ। ଆଜିର ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ପଡ଼ିଶାକୁ ଜଣେ ଚିହ୍ନୁନି, ସେତେବେଳେ ଆମେ ଏକତ୍ରିତ ହୋଇଛେ। କିଏ କଟକରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, କିଏ ଟାଙ୍ଗିରୁ ଆସିଛି, କିଏ କୁଆଡ଼ୁ ଆସିଛି, କିନ୍ତୁ ଆମେ ସବୁ ଆଜି ଏକତ୍ରିତ ହୋଇଛୁ ଗୋରେଖନାଥଙ୍କ ପୀଠରେ। ପ୍ରଭୁ ନିଶ୍ଚିତ ଅନନ୍ୟ, କାହିଁକି ନା ଆଜିକା ଯୁଗରେ ଏ ସମୟ ମାନେ ଭାରି ଭାରାକ୍ରାନ୍ତ ଲୋକମାନଙ୍କୁ କରୁଥିବା ବେଳେ ଜେଜେଙ୍କଠାରୁ ଆମେ ବହୁତ ଜିନିଷ ଶିଖିଛୁ। ସେ ଆମକୁ ବିଭିନ୍ନ ବିଷୟରେ ଗାଇଡ଼ କରନ୍ତି ଆଉ ବେଶୀ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ସେଇଟା ହିଁ ମଣିଷ ବଞ୍ଚିବାର ମହତ୍ଵ ଉଦ୍ଦେଶ୍ୟ ଏବଂ ସେଇଟା ହିଁ ଲକ୍ଷ୍ୟ ହେବା ଉଚିତ, ଯାହାଦ୍ୱାରା ମଣିଷ ଆଗକୁ ବହୁତ ଦିନ ବଞ୍ଚିପାରିବ ଏବଂ ସୁଖରେ ମଧ୍ୟ ବଞ୍ଚିପାରିବ। ଏହି କଥା ଆମେ ତାଙ୍କଠାରୁ ଶିଖିଛୁ।